ଶେଷରେ ଚାମେଲି ଫେରିଗଲେ ଭୁବନେଶ୍ୱରରୁ। ଚାମେଲି ଭୁବନେଶ୍ୱର ଆସିଥିଲେ, ଏବେ ଭୁବନେଶ୍ୱର ଛାଡ଼ି ମହାକାଳପଡ଼ାକୁ ଯାଇଛନ୍ତି। ଦର୍ଶକ ବନ୍ଧୁ, ପୁରା ସ୍ପଷ୍ଟତାର ସହ କହି ରଖିବା ପାଇଁ ଚାହିଁବୁ, ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଚାମେଲି ଯେଉଁ କଥା କହିଥିଲେ ସେ କଥା ରଖିଥିଲେ। ଜେଲରୁ ବାହାରିବା ପରେ ଯେଉଁ ଯେଉଁମାନଙ୍କ ନାଁରେ ଅଭିଯୋଗ କରିଥିଲେ, ପୋଲିସ ସେମାନଙ୍କୁ ଗିରଫ କରିଥିଲେ। 4 ଜଣଙ୍କ ଭିତରୁ 2 ଜଣ ବେଲ୍ରେ ବି ଆସିଛନ୍ତି। ଆଉ ବାକି ଥିବା 3 ଜଣଙ୍କୁ ଗିରଫ କରିବା ଦାବିରେ ଚାମେଲି ଓଝା, ହଁ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତିଖିରୀ ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ସେଦିନ ଏସ୍ପି ଅଫିସରେ ଧାରଣା ଦେଇଥିଲେ। ଆଉ ଦାବି ରଖିଥିଲେ, ଯେପର୍ଯ୍ୟନ୍ତ 7 ଜଣଙ୍କ ଭିତରୁ ସେ ବାକି ଥିବା 3 ଜଣଙ୍କୁ ନ ଧରାଯାଏ, ତେବେ ଆହୁରି ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ। କେନ୍ଦ୍ରାପଡ଼ା ଏସ୍ପି ଅଫିସରୁ ମୁଁ ରାଜଭବନ ଯିବି, ରାଜ୍ୟପାଳଙ୍କୁ ଭେଟିବି, ଗୁହାରି ଜଣାଇବି, ଏମିତି କିଛି କଥା କହିଥିଲେ। ଆଉ ତା ସହିତ 3 ଦିନ ସମୟ ଦେଇଥିଲେ। 72 ଘଣ୍ଟା ସମୟ ଦିଆଯାଇଥିଲା। 72 ଘଣ୍ଟା ବିତି ସାରିଛି। ଚାମେଲି କିନ୍ତୁ ଭୁବନେଶ୍ୱର ବି ଆସିଥିଲେ। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଚାମେଲି ବର୍ତ୍ତମାନ ଭୁବନେଶ୍ୱର ଛାଡ଼ିଛନ୍ତି। ଏବେ ଶୁଣିବାକୁ ମିଳୁଛି, ଜିଲ୍ଲାପାଳଙ୍କ ନେତୃତ୍ୱରେ ଗଠନ ହୋଇଥିବା 5 ଜଣିଆ ଟିମ୍ କ'ଣ ଗୋଟେ ନିଷ୍ପତ୍ତିରେ ପହଞ୍ଚିଛନ୍ତି, ଯେଉଁଥିପାଇଁ ଚାମେଲିଙ୍କୁ ଖବର ଆସିଛି। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଥିବେ, ଯେଉଁଦିନ ଏସ୍ପି ଅଫିସ ଆଗରେ ଧାରଣା ଦେଇଥିଲେ ଚାମେଲି, ସେଦିନ ପ୍ରଶାସନ ତରଫରୁ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା। ଆଉ ପ୍ରତିଶ୍ରୁତି ପାଇବା ପରେ ଧାରଣାରୁ ଓହରିଥିଲେ ଚାମେଲି ଓଝା, ସରପଞ୍ଚ ଚାମେଲି ଓଝା। ଆଉ ଏହାପରେ ଯେତେବେଳେ ସମୟ ଗଡ଼ିଥିଲା, ଚାମେଲି ଓଝା ଭୁବନେଶ୍ୱର ଆସିଥିଲେ। ଏ ଖବର ସମସ୍ତେ ଜାଣିଛନ୍ତି। ଆଉ ଏହାରି ଭିତରେ ଖବର ଆସୁଛି କି ଚାମେଲିଙ୍କ ପାଇଁ ଯେଉଁ ଟିମ୍ ଗଠନ ହୋଇଥିଲା, ଯେଉଁ 5 ଜଣିଆ ଟିମ୍ ଗଠନ ହୋଇଥିଲା, ଜିଲ୍ଲାପାଳଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଯେଉଁ ତଦନ୍ତ କରୁଥିଲେ, ବିଡିଓଙ୍କ ଅଫିସରେ ପହଞ୍ଚି ତଦନ୍ତ କରୁଥିଲେ, ତଦନ୍ତ ଥିଲା ଏଇଆ, ପ୍ରକୃତରେ ସରପଞ୍ଚ ଚାମେଲି ଓଝାଙ୍କୁ ହଇରାଣ କରାହେଉଥିଲା ନା ନାହିଁ, କେଉଁ କେଉଁ ବିଲ୍ ଅଟକା ଯାଇଥିଲା, କାହିଁକି ଅଟକା ଯାଇଥିଲା, ସରପଞ୍ଚ ହିସାବରେ ଯେଉଁ ବିକାଶମୂଳକ କାର୍ଯ୍ୟ ତାଙ୍କ ପଞ୍ଚାୟତରେ ସେ କରିବାକୁ ଚାହୁଁଥିଲେ ସେଥିରେ ବାଧା ସୃଷ୍ଟି କିଏ କରୁଥିଲା, ଏମିତି ଯେଉଁ ସବୁ ଅଭିଯୋଗ ଚାମେଲି ଆଣିଥିଲେ ସେ ସବୁ ଅଭିଯୋଗର ତଦନ୍ତ ଚାଲିଥିଲା। ଆଉ ଏହାରି ଭିତରେ ବି ସେଦିନର ଗଣ୍ଡଗୋଳ ପରେ 2 ମହିଳା କନେଷ୍ଟବଳ ଯେତେବେଳେ ତାଙ୍କୁ ଗାଡ଼ି ଭିତରକୁ ନେଲେ, ଗାଡ଼ି ଭିତରେ ସତରେ ମାଡ଼ ହେଇଥିଲା ନା ନାହିଁ, ଚୁଟିକି ଘୁମେଇ ପିଠିରେ ମାଡ଼ ବସିଥିଲା ନା ନାହିଁ, ଚୁଟିକୁ ମୁଠାଇ ଛାତିକୁ ମାଡ଼ ବସିଥିଲା ନା ନାହିଁ, ଚାମେଲିଙ୍କ ଫୋନକୁ ଜୋର ଜବରଦସ୍ତ ଛଡ଼ା ଯାଇଥିଲା ନା ନାହିଁ, ଚାମେଲିଙ୍କ କାନରେ କାଠି ପୁରା ଯାଇଥିଲା ନା ନାହିଁ, ଏମିତି ଅନେକ କିଛି ତଦନ୍ତ କରୁଥିଲେ ସେହି 5 ଜଣିଆ ଟିମ୍। ଆଉ ବୋଧହୁଏ ଖବର ଆସୁଛି, ଚାମେଲି ଓଝାଙ୍କ ସହ ପ୍ରଶାସନର ଯୋଗାଯୋଗ ହେବା ପରେ ଚାମେଲି ଓଝା ଭୁବନେଶ୍ୱର ଛାଡ଼ିଛନ୍ତି। Bureau report, Odisha Bhaskar.